ପୁରୀରେ ଥିବା ଅସ୍ତରଙ୍ଗ ସମୁଦ୍ର କୂଳରେ ଯାଇ ପିକନିକ୍ କରିବା। ହଁ ଆଜ୍ଞା, ଆଜି ଆମେ ବେଷ୍ଟ ଜାଗାକୁ ଯିବା ଆଉ ବେଷ୍ଟ ପିକନିକ୍ ସ୍ପଟ୍ ଦେଖିବା। ତ ଦେଖନ୍ତୁ, ଆଜିର ଏଇ ଧମାଦାର ଧମାକାଦାର ପୁରା ମସ୍ତି ଭରା ଏଇ ଭିଡ଼ିଓଟି ରହିବ ପୁରା ଝାଉଁ ବଣରେ, ଆଉ ଆପଣ ଦେଖିଲେ ପୁରା ମସ୍ତ ଲାଗିବ। ତ ଚାଲନ୍ତୁ, ଆଜିର ଏଇ ସ୍ପେଶାଲ ଭିଡ଼ିଓ ଯେଉଁଟାକି ଅସ୍ତରଙ୍ଗ ସି ବିଚ୍ରେ ସମୁଦ୍ରର ଢେଉ ଭିତରେ ଆମେ ନାଚିବା, ଗାଧେଇବା, ପୁରା ମସ୍ତି କରିବା। ତ ଆପଣଙ୍କୁ କେମିତି ଲାଗିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିବେ ଆଉ ମତାମତ ଜଣାଇବେ। ଆରମ୍ଭ କରିବା। ସେଦିନ ଆମ ପିହୁର ଚୁଟି ପକା ହେଉଥିଲା ଆଉ ମୁଁ ସେଇ ପୁରୀରେ ଥିଲି, ଆଉ ପୁରୀରୁ ବସ୍ ଧରି ସିଧା ବାହାରି ଯାଇଥିଲି କୋଣାର୍କ ଆଡ଼କୁ, ଆଉ ସେଇ ବସ୍ଟି ଯାଇଥିଲା କାକଟପୁରକୁ। ମୁଁ ଓହ୍ଲେଇ ଯାଇଥିଲି କାକଟପୁରରେ।
ପୋଷ୍ଟରେ ମୁଁ ଆସିଲି, ଏବେ ଓହ୍ଲେଇଲି ଆମର କାକଟପୁର। ତ ଏଠୁ ପୁଣି ଏବେ ଅସ୍ତରଙ୍ଗ 7 କିଲୋମିଟର, ସେଠୁ ପୁଣି 7 କିଲୋମିଟର, ଯେଉଁଟାକି ଅଟୋ ଧରିକି ଯିବାକୁ ପଡ଼ିବ। ତ ବହୁତ ଅଡ୍ ଜାଗାରେ ହେଉଛି, ଏମିତି ଯିବା ଆସିବା କଲାବେଳକୁ ଅସୁବିଧା ହେଉଛି। ତ ସେମାନେ ବାଇକ୍ରେ ଆସିବେ ନେବା ପାଇଁ ନା ମୁଁ ଏପଟେ ଯିବି ଭାଇ ଅସ୍ତରଙ୍ଗ। ତ ଏଇଠି ୱେଟ୍ କରିବାକୁ ପଡ଼ିବ କେତେବେଳେ ସେ ବସ୍ ଆସିବ ଆଉ ଯିବୁ। ସେ ଅସ୍ତରଙ୍ଗକୁ 7 କିଲୋମିଟର ଆସିବେ, ମୁଁ ଏପଟେ ଯିବି, ଭଲ ହେବ। ଆଉ ସବୁଠୁ ବଡ଼ କଥା, ଏବେ କାକଟପୁରରେ ମୁଁ ଅଛି, ଆମର ବନ୍ଧୁ ଆସୁଛନ୍ତି, ସେ ଆମ ପରି ସେ ବି ସୁନୀଲ ଭାଇ। ତ ତାଙ୍କ ସହିତ ଏବେ ଯିବା, ସେ ଆସିଯିବା ଆଉ ଟିକେ ପରେ। ତ ଭାବିଲି ତ ଆଗରୁ ତାଙ୍କୁ ଟିକେ ମୁଁ ଧନ୍ୟବାଦ ଉତ୍ସାହ ଜଣାଇ ଦିଏ, ଯାହା ବି ହଉ ମନେ ପକେଇକିରି ମୋତେ ନେବା ପାଇଁ ଆସିଛନ୍ତି, ସେଥିପାଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଏବେଠାରୁ ତ ଆପଣଙ୍କୁ।
ଦୀର୍ଘ 20 ବର୍ଷ ତଳର କଥା ଯଦି ଆମେ ମନେ ପକାଇବା, ସେଇ 1999 ମସିହାର ଯେଉଁଟାକି ମହାବାତ୍ୟା ରୂପ ନେଇଥିଲା, ଆଉ ସେଇ ଯେଉଁ ପୁରୀର ଅସ୍ତରଙ୍ଗର ଯଦି କଥା ଆମେ କହିବା, ତାହେଲେ ସେ ଅଞ୍ଚଳ ପୁରା ମାନେ ଛାତି ଥରି ଉଠିବ ଯଦି ସେ କଥା କୁହାଯିବ। ଆଉ ହଜାର ହଜାର ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏବେ ଯଦି କୁହାଯିବ ତ ଆମର ବନ ବିଭାଗ ନିୟମିତ ଭାବରେ ଆଉ ଦୀର୍ଘ 15 ବର୍ଷର ପ୍ରଚେଷ୍ଟା ଫଳରେ ରାଜ୍ୟର ଦ୍ୱିତୀୟ ଯଦି କୁହାଯିବ ତ ବୃହତ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିପାରିଛି। ପୁରୀ ଜିଲ୍ଲାର ସୁନ୍ଦର ଗାଁ ହେଉଛି ଅସ୍ତରଙ୍ଗ, ଆଉ ସେଇ ଅସ୍ତରଙ୍ଗରେ ଯଦି କୁହାଯିବ ତ ଦେବୀ ନଦୀ କୂଳରେ ଏହା ଅବସ୍ଥିତ, ଆଉ ସମୁଦ୍ର କୂଳର ଏଇ ଯେଉଁ ବଡ଼ ବାଣିଜ୍ୟିକ କେନ୍ଦ୍ର ମଧ୍ୟ ସେଠାରେ ରହିଛି। ଆଉ ଯଦି କୁହାଯିବ ତ ତାହେଲେ ଆପଣଙ୍କ ଯେଉଁ ବଙ୍ଗୋପସାଗର ଆଉ ଯେଉଁ ଦେବୀ ନଦୀର ଯେଉଁ ମିଳନ ସ୍ଥଳ ରହୁଛି, ତ ସେଇ ଜାଗାରେ ମଧ୍ୟ ମାଛ ଧରା ବନ୍ଦର ରହିଛି। ଆଉ ଯଦି କୁହାଯିବ ତ ଶୀତଦିନ ଆରମ୍ଭ ହେଲେ ଏଠାରେ ଛୁଟେ ପର୍ଯ୍ୟଟକମାନଙ୍କର ଭିଡ଼, କାହିଁ କେତେ ଦୂରରୁ ଏଠାକୁ ଲୋକମାନେ ଆସିଥାନ୍ତି। ବଙ୍ଗୋପସାଗର ନିକଟରେ ଥିବା ଯେଉଁ ଆମର ଅସ୍ତରଙ୍ଗ ପାଖରେ ଅନେକ ରମଣୀୟ ସ୍ଥାନ ମଧ୍ୟ ରହିଛି। ଏଠାରେ ଯଦି କୁହାଯିବ ତ ଜାହାନିଆ ଯେଉଁ ପୀଠ ରହିଛି, ପୀରପୀଠ, ସେ ବେଶ ପ୍ରସିଦ୍ଧ ଲାଭ କରିପାରିଛି। ଆଉ ଏହାର ଯଦି ବେଷ୍ଟ ଯଦି କୁହାଯିବ ତ ବଣଭୋଜି, ଯେଉଁଟାକି ଏ ଅଞ୍ଚଳକୁ ପୁରା ଲୋକପ୍ରିୟ କରାଇ ଦେଇଛି। ଆଉ ଏଠାରେ ଯଦି କୁହାଯିବ ତ ଯେଉଁ ଝାଉଁ ବଣ ଭିତରେ ଭୋଜି କରିବା, ତାର ଅନୁଭୂତି ବହୁତ ହି ନିଆରା। ତ ଆପଣ ଦେଖନ୍ତୁ, ବହୁତ ମସ୍ତ ଲାଗିବ।
କ'ଣ କରିବି ବି କିଛି ବୁଝା ପଡ଼ୁନି। ଆପଣ ଦେଖିପାରୁଥିବେ କେମିତି ସବୁ କ'ଣ ହେଉଛନ୍ତି, ମୋତେ ତ ଆଉ ଛାଡ଼ୁନାହାନ୍ତି। ମୋ ବ୍ୟାଗ୍ରେ ବୋଟଲ ଆଣିଲେ, ସବୁ କଲେ, ରଖିଲେ। ତାପରେ ଏବେ କ'ଣ ହେବ ଆଗକୁ, କେମିତି ସନ୍ଧ୍ୟା ହେବ, କେମିତି ଏବେ ସବୁଠୁ ସେଇଟା ବଡ଼ ଚିନ୍ତାର ବିଷୟ। ଦେଖାଯାଉ, ଭଲରେ ଭଲରେ କଟିଯାଉ। ଆକ୍ଚୁଆଲି ରଖିବି ଏଇ ପାଣି ବୋଟଲରେ ହିଁ ମୋର ସବୁ କିଛି।
ଏଠାକୁ ଆସିବାକୁ ହେଲେ ଟିକେ ଆପଣ ଅଣରାସ୍ତିଆ ଆଉ ଛୋଟ ରାସ୍ତାରେ ଆପଣଙ୍କୁ ଆସିବାକୁ ପଡ଼ିବ। ଯଦି କୁହାଯିବ ତ ସେଇଟା ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମ୍।
Video video. ଆଚ୍ଛା, ଏବେ ପାରିବେ
ଆରେ ଶେଷ ଏଟା, ଶେଷ, ଆମେ ଖାଇକି ଯିବା।
ଏପଟେ ଆମର ଭଗବାନଙ୍କୁ ଟିକେ ପିଅ।
ଆରେ ସିଏ ପିଇ ସାରିଲାଣି, ପିଇ ସାରିଲାଣି।
ପିଅ ପିଇ ଆଉ ଥରେ ପିଅ।
ଆରେ ତମେ ଟୋଟାଲ ପିଇନି। ସିଏ ଗୋଟେ ଅଲରେଡି 2 ଲିଟର ମୁଁ ଅଧେ ପିଇଛି, ପଚାର। ଆରେ ସିଏ ପିଇ ସାରିଲାଣି। 2 ଲିଟର ମୁଁ ଅଧେ ପିଇ ସାରିଲାଣି। ଖାଲି ଥଣ୍ଡା, ଖାଲି ଥଣ୍ଡା, ଖାଲି ଥଣ୍ଡା।
ଏ ଯେଉଁ ଝାଉଁ ଗଛ, ଏ ଯେଉଁ ସମୁଦ୍ର, ଏ ଯେଉଁ ଖାଇବା, ଏସବୁ ଖାଇଲା ବେଳକୁ ଆମର ପୁରା ନିଶା ଧରି ଯାଇଥିଲା। ଆଉ ଯଦି କୁହାଯିବ ତ ଗୋଟିଏ ଗୀତ ମଧ୍ୟ ଅଛି, ନାଲି ପାଣି ନିଶାଟା ସବୁଠୁ ଡେଞ୍ଜର, ସିଏ ବାପକୁ ବି ଡାକୁଛି ମଉସା। ତ ଏମିତି ଯେଉଁ ସିଚୁଏସନ୍ ଭରା ଆମର ସେଇ ସମୟଟି ଥିଲା, ଆଉ ସେଇଟା ତ କେବେ କୁହାଯିବନି ଯେ କଷ୍ଟଦାୟକ କି ଦୁଃଖଦାୟକ କିଛି ବି। ଇଏ ଗୋଟେ ହେଉଛି ଏନ୍ଜୟମେଣ୍ଟ ଆଉ ଖୁସିର ସମୟ, ଯେଉଁଟାକି ସବୁବେଳେ ଦୁଃଖ ଭରା ସମୟରେ ଏଇଥିରେ ଉଧେ ଧାଁ ଦୌଡ଼ ଘଟକୁ ମାନେ ଯିବା ଆସିବାରେ ସବୁବେଳେ ମନ ସବୁବେଳେ ଟେନସନ୍ରେ ରହୁଥାଏ, ଯେଉଁଟାକି ଡ୍ୟୁଟି ସମୟରେ। ତ ସେଇ ଭିତରୁ ଆମ ଓଡ଼ିଶାର ସବୁ ଇଞ୍ଜିନିୟର ଆସି ଏକାଠି ହେଇଥିବା ପରେ ତ ସମସ୍ତେ ଗୋଟେ ମିଶିଥିଲେ, ଆଉ ସେଇ ମିଶିବାର ଯେଉଁ ଗୋଟେ ଭଜନ ଥିଲା, ଯେଉଁ ଆନନ୍ଦ ଥିଲା, ତ ସେଇଟା ବହୁତ ହି ନିଆରା ଥିଲା। ତ ଆପଣ ଦେଖିପାରୁଥିବେ, ମୁଁ ମଧ୍ୟ ସେଠି ରହିଥିଲି ଆଉ ସବୁବେଳେ କ୍ୟାମେରା ଭାଇଙ୍କୁ କ୍ୟାମେରା ସବୁ ଏରିଆଟାକୁ କେମିତି କ୍ୟାପଚର୍ କରିବି ସେଇ ମୋର ଆଶା ଥିଲା। ଯଦି କୁହାଯିବ ତ ଏଇଟା ଯଦି କୁହାଯିବ ତ ଖାଇବା ନୁହଁ, ଏଇଟା ଗୋଟେ ବହୁତ ଭଲ ପରିବାର ପରି ଆମର ଗୋଟେ ଥିଲା। ଆମେ ସମସ୍ତେ ମିଳିମିଶିକିରି ଗୋଟେ ଆନନ୍ଦର ସହିତ ଆମେ ସେଠି ଭୋଜନ କରୁଥିଲୁ। ଆଉ ସେଇଟା ପିକନିକ୍ ସ୍ପଟ୍ଠୁ ବି ବଡ଼ି ମାନେ ବଡ଼ ଯଦି କୁହାଯିବ ତ, କି ପାଇଁ ନା ଆମେ କେହି କାହାକୁ ଦେଖିନଥିଲୁ, ସମସ୍ତଙ୍କୁ ଏଠି ନୂଆ ଦେଖିଲୁ, ସମସ୍ତଙ୍କ ସହ ଆଦାନ ପ୍ରଦାନ ହେଲା, ଚିହ୍ନା ପରିଚୟ ଆମେ ହେଲୁ, ନୂଆ ପରିଚୟ ପାଇଲୁ, ଗୋଟେ ନୂଆ ଫ୍ୟାମିଲି ହେଲା, ନୂଆ ପରିବାର ହେଲା। ତ ଆମର ଯେଉଁ ଗୋଟେ ବଣ୍ଡିଙ୍ଗ ହେଲା, ତ ସେଇଟା ବହୁତ ହି ମଜବୁତ କରିଥିଲା। ଆଗକୁ ଆମର ଯେଉଁ ଆଗରେ ଯେଉଁ ଆମର ଜର୍ଣ୍ଣି ରହିବ, ଆମର ପୁଣି ତ ସେମିତି ଯାତ୍ରା କରିବୁ, ସେଇ ପୁଣି ସେଇ ଆମର ଫିଲ୍ଡ ଲାଇନ୍ରେ ଆମେ କାମ କରିବୁ। ତ ଏଇ ଯେଉଁ ଗୋଟିଏ ମାନେ ଆପଣଙ୍କ ଶକ୍ତି ଆଉ ପାୱାର ଆଉ ଯେଉଁ ଗୋଟେ ଗଠନ ହେଲା, ତ ସେଇଟା ବହୁତ ବଡ଼ ଆମ ପାଇଁ। ତ ମୁଁ ସବୁ ଆମର ଷ୍ଟାଫ୍ମାନଙ୍କୁ, ଆମର ସାର୍ମାନଙ୍କୁ ମୁଁ କହିବି, ସମସ୍ତେ ଆସି ଏକାଠି ଯୋଗ ଦେଇଥିଲେ, ତ ସେଇଟା ଆମ ପାଇଁ ବହୁତ ବଡ଼ ଥିଲା। ତ ଏଥିରେ ନାଲି ପାଣି ନିଶାଟା ତ ସବୁଠୁ ଡେଞ୍ଜର, ସେଇଟା ତ ଆମେ ଜାଣିଛୁ। ତ ସେଇ ଭିତରେ ବି ଗୋଟେ ଖୁସି ଆଉ ଆନନ୍ଦ ସମସ୍ତେ ଦିନେ ନା ଦିନେ ମାନେ କ'ଣ କହିବି, ଏମିତି କ'ଣ ମୁଁ ଆପଣଙ୍କୁ ଆଉ ବୁଝେଇବି କୁହନ୍ତୁ। ସମସ୍ତେ ଆମେ ଖରାପ ଯେ ଏମିତି ନୁହେଁ ଯେ ନାଲି ପାଣିଟା ଖାଇଦେଲେ ଆମେ ଖରାପ ହେଇଯିବୁ, ସେଇଟା କିଛି ବି ନୁହଁ। ସେଇଟା ସମୟ ଥାଏ, ସେଇ ସମୟରେ ଟିକିଏ ଆମେ ସେମିତି ନ ପଡ଼ିଲେ ବି ମନଟା ଆମର ପିଓର ମାନେ ପରିଷ୍କାର ହେବନି। ମନ ଭିତରେ ସବୁବେଳେ ସେଇ ପ୍ରେସର୍, ସେଇ ଡିପ୍ରେସନ୍ ଲୁଚିକି ରହିବ। ଥରେ ନାଲି ବୁନ୍ଦାଟିଏ ପିଇଦେଲେ ସେତେବେଳେ ସବୁ ପୁରା ଫ୍ରି। ସେତେବେଳେ ଏଇ ଯେଉଁ ସମୁଦ୍ର ପାଣି ଯେଉଁ ଦେଖୁଛନ୍ତି, ଢେଉ ମାଡ଼ି ଆସୁଛି, ତ ଏହାର ଯେଉଁ ଗୋଟେ ଆନନ୍ଦ ଖୁସି ଶବ୍ଦ ଥାଏ, ସେଥିରେ ଆପଣ ଭରପୁର ମଜା ନେବେ ଆଉ ପୁରା ଏନ୍ଜୟ କରିବେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ମଜା ମସ୍ତି ଚାଲିଛି। ତ ସେ ଭିତରେ ମୁଁ ବି ବହୁତ ମସ୍ତି କରିଛି, ହେଲେ ମୋ ପାଇଁ ଭିଡ଼ିଓ ଉଠାଇବା ପାଇଁ କେହି ନଥିଲେ, ତ ସେଇଥିପାଇଁ ମୋର ଭିଡ଼ିଓ ଆପଣ ଦେଖୁନାହାନ୍ତି, ତ ମୋ ଫଟୋ ପାଉନାହାନ୍ତି। ନହେଲେ ମୁଁ ବି ସେଇ ନାଲି ପାଣିରେ ପୁରା ଏକାଥରେ ସେଠି କାହାକୁ ବି ମଉସା ଡାକି ଦେଇଥିଲି। ତ ସେ କଥା ଛାଡ଼ନ୍ତୁ, ସେଇ ଭିତରେ ଆମର କ'ଣ କହିବି, ତ ବହୁତ ଏନ୍ଜୟ କରୁଥିଲୁ। ଟାଇମ୍ ହେଇ ଆସୁଥିଲା, ତ ଆମେ ବହୁତ ଦୂରରେ ଥିଲୁ। ଆକ୍ଚୁଆଲି ଗୋଟେ ସତ କଥା ଯଦି କୁହାଯିବ ତ ଯେଉଁ ଅସ୍ତରଙ୍ଗ ବିଚ୍ଟି ଥିଲା, ଯଦି ପୁରୀରୁ ପୁଣି କୋଣାର୍କ ଆସିବେ, କୋଣାର୍କରୁ କାକଟପୁର ହେଇ ହେଇକା ଆପଣ ଆସିବେ ଯେତେବେଳେ ଅସ୍ତରଙ୍ଗକୁ, ରାସ୍ତା ମଧ୍ୟ ଏତେ ମାନେ ଭଲ ନଥିଲା, ଗଳି ରାସ୍ତାରେ ଆମକୁ ଯିବାକୁ ପଡ଼ୁଥିଲା, ଯେଉଁଟାକି ଆମ ପାଇଁ ବହୁତ କ୍ରିଟିକାଲ୍ ଜାଗା ଯଦି କୁହାଯିବ ତ ଥିଲା। ତ ଏତେ ବି କ୍ରିଟିକାଲ୍ ନୁହଁ କି ପାଇଁନା ଝାଉଁ ଗଛ ଥିଲା, ତ ତା ଭିତରେ ସମୁଦ୍ର ଥିଲା, ତ ବହୁତ ଲୋକ ମଧ୍ୟ ଆସିଥିଲେ ଆଉ ବହୁତ ମାନେ ଡିଜେ ଗୀତ ବାଜୁଥିଲା। ସମସ୍ତେ ମାନେ ଭୁଲି ଯାଇଥିଲେ ଯେ ଦୁଃଖ ବୋଲି କିଛି ଜିନିଷ ଗୋଟିଏ ଅଛି। ତ ସମସ୍ତେ ସେଇ ଆନନ୍ଦ ଭରା ପରିବେଶରେ ଯେତେବେଳେ ରହିଲେ, ତ ନିଶ୍ଚିତ ଭାବରେ ଆପଣଙ୍କ କଥାରେ ମଧ୍ୟ ଅଛି, ଯଦି ଗୋଟେ ସୁନା ଯଦି ଆପଣଙ୍କର ଅମୃତ ଯେଉଁ ଗୋଟେ କଳସରେ ଯଦି ବିଷ ଟିକେ ପକାଇଦେବେ ବି, ସେ ଆପଣଙ୍କର ଅମୃତ ହେଇକି ରହିବ, ବିଷ ହେବନି।
ଢେଉଟା ଆସୁ, ଢେଉଟା ଆସୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହେଇଯାଉ। ହଁ, ଆଉ ଟିକେ ଆସିଗଲା, ଆସିଗଲା।
ତ ସେମିତି ଯଦି କୁହାଯିବ ତ ସେଇ ଖୁସିର ମାନେ ଆପଣଙ୍କର ଏନଭାରମେଣ୍ଟ ଭିତରେ ତ ଆପଣ ଦୁଃଖ କେଉଁଠୁ ବା ଆସିବ, କୁଆଡ଼େ ବି ଆସିବନି। ତ ଯଦି କୁହାଯିବ ତ ପୁରା ଫୁଲ୍ ଆମେ ଏନ୍ଜୟ କରିଥିଲୁ। ଆଉ ସମୁଦ୍ର କୂଳ କୁହନ୍ତୁ, ସେ ଝାଉଁ କୂଳ କୁହନ୍ତୁ କି ଖାଇବା କଥା କୁହନ୍ତୁ କି କିଛି ବି, ତ ସମସ୍ତେ ଆମେ ପୁରା ଫୁଲ୍ ଏନ୍ଜୟରେ ଥିଲୁ।
ଆସୁନି ମୋ ପାଖକୁ ଏଇଟା।
ଆଉ ଦେଖିପାରୁଥିବେ ଏଠି ଜଣେ ଆମର ସାର୍ ସୁନୀଲ ସାର୍, ଯିଏକି ମୋତେ ପିକଅପ୍ କରିଥିଲେ। ତ ଇଏ ବହୁତ ହି ଭଲ ସୁନୀଲ ଆମର, ଯିଏକି ମାନେ ସବୁବେଳେ କୋଅପରେଟ୍ କରନ୍ତି। କିଛି ବି କେଉଁଠି ବି କିଛି ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ସେ ଆଗକୁ ହିଁ ଛିଡ଼ା ହେଇଯାଆନ୍ତି। ତ ଏମିତି ସମସ୍ତେ ବହୁତ ହି ଭଲ, ବହୁତ ହି ମାନେ ସପୋର୍ଟ କରୁଥିଲେ। ତ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ଆସୁନ ସେଠି ଗୋଟେ ଯିବା। ଆମର ବି ପିକନିକ୍ ଯେଉଁଟା ଥିଲା, ଦେଖିଲେ ତ କେମିତି ଖାସ୍ ତ କହିବି ସେମାନଙ୍କ ପାଇଁ ଖାସ୍, ମୋ ପାଇଁ ବି ଖାସ୍। ସେମାନେ ସବୁ ଆମର ସମସ୍ତେ ବନ୍ଧୁ ଥିଲେ ନା, ଆମ କମ୍ପାନୀର ସବୁ ଷ୍ଟାଫ୍ ଥିଲେ, ସାର୍ ଆସିଥିଲେ, ତ ସେମାନଙ୍କ ସହିତ କିଛି ସମୟ ବିତେଇଲୁ। ଆଉ ସନ୍ଧ୍ୟା ହେଇଗଲା, ଯେଉଁଟାକି ଅସ୍ତରଙ୍ଗ ସି ବିଚ୍ ବୁଲିଲୁ, ମସ୍ତି କଲୁ, ବହୁତ ସାରା ଭଲ ପାଇବା ସମସ୍ତେ ଦେଲେ। ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ପାଇବା ଦେଇଛି। ତ ଏମିତି ସବୁଦିନ ସମସ୍ତଙ୍କ ସହିତ ମିଳିମିଶିକି ରହିବା। ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ଆମେ ସମାପ୍ତ କରିବା। ରହୁଛୁ, ନମସ୍କାର। ହଉ, ଆମେ ସମସ୍ତେ ଆଗେଇଲୁ, ବାଏ ବାଏ, thank you. ହଁ, ରଖୁଛନ୍ତି ନା ବାଇକ୍, ତାହେଲେ ଭିତରକୁ ବୁଲିବେ। ଆଉ ଇଏ କ'ଣ ମା ମଙ୍ଗଳା ନା? ଯିବା ତାହେଲେ। ଆଉ ପଳେଇଗଲେ।
ଚାଲନ୍ତୁ ଆମର ଆଜି ସେ ଷ୍ଟାଫ୍ମାନଙ୍କୁ ଜାଣିବା। ଯଦି ଷ୍ଟାଫ୍ ଆମେ ଯେଉଁ ଆସିଥିଲୁ, ଆମେ ଯଦି କୁହାଯିବ ତ ଦେଖନ୍ତୁ ସାମ୍ନାରେ ଆମର ଦୀପକ ସାର୍, ଇଏ ସୁଶାନ୍ତ ସାର୍, ଆମର ଏପଟେ ତୁଳସୀ ସାର୍ ଅଛନ୍ତି, ଇଏ ଆମର ସବୁଠୁ ବଡ଼ ସାର୍ ଦୁଷ୍ମନ୍ତ ସାର୍ ଅଛନ୍ତି, ସେପଟ ସାଇଡ଼୍ରେ ଯିଏ ଅଛନ୍ତି ସେ ଆମର ଜଗବନ୍ଧୁ ସାର୍, ଇଏ ବି ସେଇ ଆମର ହିରୋ ସାର୍ ଯଦି କୁହାଯିବ ତ ଏପଟେ ଆପଣଙ୍କ ତୁଳସୀ ସାର୍, ସୁଶାନ୍ତ ସାର୍, ସେପଟେ ଆମର ରାଜେଶ ସାର୍, ଏପଟେ ଦୀପକ ସାର୍, ତାପରେ ଆମର ହିରୋ ସାର୍ ଭଗବାନ ସାର୍, ଏପଟେ ଆମର ସୁନୀଲ ସାର୍, ସେପଟେ ଜଗବନ୍ଧୁ, ଏପଟେ ଆମର ପ୍ରିୟବ୍ରତ ସାର୍, ଆଉ ଏପଟେ ସୂର୍ଯ୍ୟକାନ୍ତ ସାର୍। ଦେଖିଲେ ତ ବହୁତ।